ତୁଳସୀ ଦାସ ଠିକ କଥା କହିଥିଲେ, ରୋଗିଣା ଜଳ ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା, ଅକର୍ମା ଭୂମି ନିନ୍ଦନ୍ତି, ପୁତ୍ର ନିନ୍ଦନ୍ତି ଗଣିକା।
ତା ମାନେ ମୁଁ ବେଶ୍ୟା?
ତମେ ମାଟି 10 ମାସ 10 ଦିନ ଗର୍ଭରେ ଧରି ପିଲାଟାକୁ ଜନ୍ମ ଦେଇଛ। ପର ପୁରୁଷ ପାଖକୁ ଯିବାଟା ତମ ପାଇଁ ଏତେ ବଡ ହେଇଗଲା, ପିଲାଟାକୁ ମାରିଦେବାକୁ ଚାହୁଁଛ?
ଉପଦେଶ ଦଉଛ, ଏପର୍ଯ୍ୟନ୍ତ ବାହା ହେଲନି, ବସି ବସି ଯୋଉ ଗେମ୍ଫା ମାରୁଛ, ଏସବୁ କୋଉଠି ହଉଛି ଥରେ ଚିନ୍ତା କରିଛ? ତା ଛଡା ତମେ ତ ବାହା ହେଇନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତମେ କେମିତି ବୁଝିବ? ଆରେ ସ୍ୱାମୀ ଯାହାର ଏମିତି ନିକମା ପଙ୍ଗୁ, ତା ସ୍ତ୍ରୀ ଏମିତି ଚାରିଆଡେ ରାଧିକା ହିଁ ବୁଲିବନି ତ ଆଉ କଣ କରିବ? ଆ ଧର ତୋ ପୁଅକୁ ବେ, ଧର ତୋ ପୁଅକୁ, ଆ ଧର।
ବୋହୁମା, ସେଦିନ ଏମିତି ବିଷ୍ଣୁ ଦାସ ବି ପଙ୍ଗୁ ଅଥର୍ବ କୋଷ୍ଠରୋଗୀ ଥିଲେ। ରାଜା ଝିଅ ହେଇ ବି ସତୀ ଅନୁସୟା ତାଙ୍କ ବେକରେ ବରଣମାଳା ପିନ୍ଧେଇଥିଲେ, ରକ୍ତପୁଚ ବାହାରୁଥିବା ପାଦର ଧୂଳି ଆଣି ମୁଣ୍ଡରେ ବୋଳୁଥିଲେ। ହେଲେ ତମେ
ଜୋତାରେ ମାରିଛି। କଥା କଣ କି ଜେଜେ, ତମେ ଯୋଉ ଏତେ ସବୁ କଥା କହିଗଲ ସେସବୁ ସେ ଯୁଗର, ଆଉ ମୁଁ ବର୍ତ୍ତମାନ ଯାହା ସବୁ ଘଟେଇଲି ଏଇଟା ହଉଛି ଏ ଯୁଗର।
ବୋହୂ।
ରୁହ।
ଗୋଟାଏ କଥା ମନେ ରଖିଥିବ, ନୂଆ କରି ବେଶ୍ୟା କୋଠିରେ ନାଁ ଲେଖିଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। କୋଟିପତି ପୁଞ୍ଜିପତି ମାନଙ୍କର ଭିଡ଼ ଜମେ। ଶେଷରେ ବୟସ ଖସିଗଲେ ଚମ ହୁଗୁଳା ହେଇଯାଏ। ଶେଷରେ ସେ ହେଇଯାଏ ବେଶ୍ୟା କୋଠିର ବାଇଛି। ସେତେବେଳେ ତାକୁ ଅନ୍ୟର ଅନୁଦାନରେ ଚଳିବାକୁ ପଡ଼େ। ଆଉ ସେ ଯେତେବେଳେ ମରିଯାଏ, ତା ଶବକୁ ସତ୍କାର କରାଯାଏନି। ବେଶ୍ୟାର ଶବ ବୋଲି ଭାବି ସମସ୍ତେ ଘୃଣା କରନ୍ତି। ଆଉ ଶେଷରେ ମେହେନ୍ତର ମାନେ ତାକୁ ନେଇ ଅଳିଆ ଗଦା ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି। ସେ ଅବସ୍ଥା ଯେମିତି ତମର ନ ହୁଏ।
ଏକଥା କିଏ କହୁଛି? ସ୍ୱର୍ଗ ରାଜ୍ୟର ପିତାମହ ଭୀଷ୍ମ ନା ମର୍ତ୍ତ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଖାଲି କଥାରେ କହିଦେଲେ ହେଇଯିବନି ଦେଢ଼ଶୁର ମହାଶୟ, ଆସ କାମରେ କରି ଦେଖି। ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଛି, ଆଉ ମୁଁ ମୋ ନିଜ ଆଖିରେ ଦେଖିବି ତମେ ମାନେ କେମିତି ଏ ଘରେ ଭୋକ ଉପାସରେ ପୋକ ମାଛି ଭଳି ମରିବ। ମୁଁ ଦେଖିବି ମୋ ଆଖିରେ ଏବେ ଏଇ ମୁହୂର୍ତ୍ତରେ।
ଏଇ ଶଶିକା!
ଏଇ
Eastern.